ପାକିସ୍ତାନକୁ ଭାରତ ସରକାରଙ୍କ ଅନୁରୋଧ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମାନକୁ ପାକିସ୍ତାନ ଆକାଶମାର୍ଗରେ ଉଡ଼ାଣ ପାଇଁ ଅନୁମତି ଦେବାକୁ ପାକିସ୍ତାନକୁ ଅନୁରୋଧ କରିଛନ୍ତି ଭାରତ ସରକାର। ଜୁନ୍ 13 ଓ 14ରେ କିର୍ଗିସ୍ତାନର ବିଶ୍କେକ୍ରେ ହେବାକୁ ଥିବା ସାଂଘାଇ ସମନ୍ୱୟ ସମ୍ମିଳନୀରେ ଯୋଗଦେବାକୁ ମୋଦିଙ୍କ ଗସ୍ତ ସମୟରେ ତାଙ୍କ ବିମାନକୁ ପାକିସ୍ତାନ ଆକାଶପଥରେ ଉଡ଼ାଣ ଲାଗି ଅନୁମତି ଦେବାକୁ ଚିଠି ଲେଖାଯାଇଛି ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଫେବୃଆରୀ 26ରେ ବାଲାକୋଟ ଅପରେସନ ପରେ ଭାରତ ପାଇଁ ପାକିସ୍ତାନ ନିଜର ଆକାଶମାର୍ଗକୁ ସମ୍ପୂର୍ଣ୍ଣ ବନ୍ଦ କରିଥିଲା। ଫଳରେ ଭାରତର କୌଣସି ବିମାନ ପାକିସ୍ତାନ ଆକାଶ ଦେଇ ଯାତାୟାତ କରିପାରୁନଥିଲା। ହେଲେ ମେ 21ରେ ବିଶ୍କେକ୍ରେ ହୋଇଥିବା ବୈଦେଶିକ ବ୍ୟାପାର ମନ୍ତ୍ରୀସ୍ତରୀୟ ସମ୍ମିଳନୀରେ ଯୋଗଦେବା ଲାଗି ପୂର୍ବତନ ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ସ୍ୱତନ୍ତ୍ର ଅନୁମତି ଦେଇଥିଲା ପାକିସ୍ତାନ। ଅନ୍ୟପକ୍ଷରେ ଭାରତ ପକ୍ଷରୁ ଲାଗୁ ହୋଇଥିବା ପାକିସ୍ତାନ ବିମାନ ଉଡ଼ାଣ କଟକଣାକୁ ପ୍ରତ୍ୟାହାର କରିନିଆଯାଇଛି। ପାକିସ୍ତାନକୁ ଭାରତ ସରକାରଙ୍କ ଅନୁରୋଧ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମାନକୁ ପାକିସ୍ତାନ ଆକାଶମାର୍ଗରେ ଉଡ଼ାଣ ପାଇଁ ଅନୁମତି ଦେବାକୁ ପାକିସ୍ତାନକୁ ଅନୁରୋଧ କରିଛନ୍ତି ଭାରତ ସରକାର। ଜୁନ୍ 13 ଓ 14ରେ କିର୍ଗିସ୍ତାନର ବିଶ୍କେକ୍ରେ ହେବାକୁ ଥିବା ସାଂଘାଇ ସମନ୍ୱୟ ସମ୍ମିଳନୀରେ ଯୋଗଦେବାକୁ ମୋଦିଙ୍କ ଗସ୍ତ ସମୟରେ ତାଙ୍କ ବିମାନକୁ ପାକିସ୍ତାନ ଆକାଶପଥରେ ଉଡ଼ାଣ ଲାଗି ଅନୁମତି ଦେବାକୁ ଚିଠି ଲେଖାଯାଇଛି ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଫେବୃଆରୀ 26ରେ ବାଲାକୋଟ ଅପରେସନ ପରେ ଭାରତ ପାଇଁ ପାକିସ୍ତାନ ନିଜର ଆକାଶମାର୍ଗକୁ ସମ୍ପୂର୍ଣ୍ଣ ବନ୍ଦ କରିଥିଲା। ଫଳରେ ଭାରତର କୌଣସି ବିମାନ ପାକିସ୍ତାନ ଆକାଶ ଦେଇ ଯାତାୟାତ କରିପାରୁନଥିଲା। ହେଲେ ମେ 21ରେ ବିଶ୍କେକ୍ରେ ହୋଇଥିବା ବୈଦେଶିକ ବ୍ୟାପାର ମନ୍ତ୍ରୀସ୍ତରୀୟ ସମ୍ମିଳନୀରେ ଯୋଗଦେବା ଲାଗି ପୂର୍ବତନ ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ସ୍ୱତନ୍ତ୍ର ଅନୁମତି ଦେଇଥିଲା ପାକିସ୍ତାନ। ଅନ୍ୟପକ୍ଷରେ ଭାରତ ପକ୍ଷରୁ ଲାଗୁ ହୋଇଥିବା ପାକିସ୍ତାନ ବିମାନ ଉଡ଼ାଣ କଟକଣାକୁ ପ୍ରତ୍ୟାହାର କରିନିଆଯାଇଛି।